ୟୁରୋପକୁ ରପ୍ତାନୀ ବଢାଉଛି ରେଟ୍। ବିଦେଶକୁ ଅନୁକମ୍ପା, ଦେଶୀ ବଜାରରେ ନିଆଁ। ଗହମ ଦରବୃଦ୍ଧି ଯୋଗୁଁ ମହଙ୍ଗା ରୁଟି, ଚାହିଁ ଜଳକା କେନ୍ଦ୍ର ସରକାର। ରୁଷ ୟୁକ୍ରେନ ଯୁଦ୍ଧ ଲାଗି ରହିଛି। ୟୁକ୍ରେନରେ ଖାଦ୍ୟାଭାବ, ରୁଷକୁ ଆନ୍ତର୍ଜାତିକ ପ୍ରତିବନ୍ଧକ। ଦୁଇ ଦେଶରୁ ୟୁରୋପକୁ ଗହମ ରପ୍ତାନୀ ବନ୍ଦ। ଗହମ ଅଭାବକୁ ନେଇ ୟୁରୋପରେ ହାହାକାର। ହେଲେ ଗହମ ଉତ୍ପାଦନରେ ଭାରତ ଆତ୍ମନିର୍ଭରଶୀଳ ଥାଇ ବି ପାଇକାରୀ ବଜାରରେ ଗହମ କ୍ୱିଣ୍ଟାଲ ପିଛା ବଢିଲାଣି 400 ଟଙ୍କା। ଫଳରେ ଅଟା, ସୁଜି, ମଇଦା ଦର ହୁ ହୁ ହୋଇ ବଢି ଚାଲିଛି। ଦର ବୃଦ୍ଧିର କାରଣ କ'ଣ? ୟୁରୋପକୁ ଗହମ ରପ୍ତାନୀ କରିବା ପାଇଁ ବଡ଼ ବଡ଼ ବ୍ୟବସାୟୀ ଏବେ ଆଗଭର ହୋଇଛନ୍ତି। ଦେଶରେ ଆବଶ୍ୟକ ଗହମ ଚାହିଦାକୁ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ପାଇକାରୀ ବଜାର ସୂଚୀ ଅନୁଯାୟୀ ଅଟାର 49 କିଲୋ ପ୍ୟାକେଟ୍ ମୂଲ୍ୟ 1050 ଟଙ୍କାରୁ ବଢ଼ି 1300 ଟଙ୍କା ହୋଇଛି। ସେହିପରି ସୁଜି ପ୍ୟାକେଟ୍ 1350 ଟଙ୍କାରୁ ବଢ଼ି 1450 ଟଙ୍କାରେ ପହଞ୍ଚିଲାଣି। ମଇଦା ପ୍ୟାକେଟର ମୂଲ୍ୟ 1150 ଟଙ୍କା ଥିବାବେଳେ ଏବେ ଏହା 1350ରୁ 1400 ଟଙ୍କା ହୋଇଛି। ସେହିପରି ଖୁଚୁରା ବଜାରରେ ଅଟା, ସୁଜି ଓ ମଇଦା କିଲୋ ପ୍ରତି 5ରୁ 8 ଟଙ୍କା ବଢ଼ିଲାଣି। ସେପଟେ ସୂର୍ଯ୍ୟମୁଖୀ ତେଲ ଅଭାବ ଦୂର ପାଇଁ ବ୍ୟବସାୟୀଙ୍କ ସହ ଆଲୋଚନା ପାଇଁ ଯୋଗାଣ ସଚିବ ଫେବୃଆରୀ 28 ତାରିଖରୁ ଚିଠି ଲେଖିଥିଲେ ବି ଏଯାଏଁ ବୈଠକ ଡକାଯାଇନଥିବା ରାଜ୍ୟ ବ୍ୟବସାୟୀ ସଂଘ କହିଛି।
ଆମ ଦେଶରେ ସଫିସିଏଣ୍ଟ ପରିମାଣରେ ଗହମ ମହଜୁଦ ଥିଲାବେଳେ ଏବଂ ଆଉ 10-15 ଦିନ ପରେ ନୂତନ ଗହମ ବଜାରକୁ ଆସିବାକୁ ଥିଲାବେଳେ ଏଇଭଳି ଦର ବୃଦ୍ଧି ଆଦୌ ଗ୍ରହଣୀୟ ନୁହେଁ। ସମାଜର ପ୍ରତ୍ୟେକ ସ୍ତରର ଲୋକ ଗହମକୁ ଉପଯୋଗ କରିଥାନ୍ତି ନିଜ ଖାଦ୍ୟ ପାଇଁ। ତେଣୁ ଏ ପରିସ୍ଥିତିରେ ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରିବି, ସରକାର ଗୋଟିଏ ଆ ଉପରେ ଗୋଟିଏ ଯୁକ୍ତିଯୁକ୍ତ ମୂଲ୍ୟ କେତେ ହେବା କଥା ତାକୁ ତୁରନ୍ତ ସୁନିଶ୍ଚିତ କରନ୍ତୁ ଏବଂ ଦେଶର ଆଭ୍ୟନ୍ତରୀଣ ଚାହିଦାକୁ ମେଣ୍ଟେଇ ସାରିଲା ପରେ ଯଦି ଗହମ ବଢ଼ୁଛି, ତାହେଲେ ବାହାରକୁ ଏକ୍ସପୋର୍ଟ କରନ୍ତୁ ସରକାର, ସେଥିରେ କୌଣସି ଆମର ଅବଜେକ୍ସନ୍ ନାହିଁ।
ଗହମ ଓ ଚାଉଳ ଉତ୍ପାଦନରେ ଦେଶ ସ୍ୱାବଲମ୍ବୀ। ତେବେ କେନ୍ଦ୍ରର ଜନବିରୋଧୀ ନୀତି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ସମସ୍ତଙ୍କୁ ଶସ୍ତାରେ ରାସନ ଦେବା କେନ୍ଦ୍ର ସରକାରଙ୍କ ଘୋଷଣା ସର୍ବସ୍ୱ। ତୁରନ୍ତ କେନ୍ଦ୍ର ସରକାର ଗହମ ରପ୍ତାନୀ ଉପରେ କଟକଣା ଲଗାଇ ଗହମଜାତ ଦ୍ରବ୍ୟ ସୁଲଭ କରିବାକୁ ପଦକ୍ଷେପ ନେବାକୁ ବିଜେଡି ଦାବି କରିଛି।
ଆମେ ଯେଉଁ ଗହମ ଉତ୍ପାଦନ କରୁଛୁ, ଯେଉଁ ଗହମ ଆମ ପାଇଁ ପ୍ରତିଦିନର ଷ୍ଟାପଲ୍ ଫୁଡ୍, ପ୍ରତିଦିନର ଖାଦ୍ୟ, ଆମେ ଯାହା ଉପରେ ନିର୍ଭର, ମଧ୍ୟବିତ୍ତ, ଗରିବୀ ସବୁ ଶ୍ରେଣୀର ଲୋକ ନିର୍ଭର କରିଥାନ୍ତି, ତାକୁ ଯଦି ଆମେ ରପ୍ତାନୀ କରିବା ୟୁରୋପିଆନ୍ କଣ୍ଟ୍ରିକୁ ଏବଂ ସେଥିରେ 400 ଟଙ୍କାରୁ ଅଧିକ ଦର ବୃଦ୍ଧି ହେବ, ତାର ପ୍ରଭାବ ଭାରତବର୍ଷର ଗରିବ ଜନସାଧାରଣଙ୍କ ଉପରେ, ଗ୍ରାମୀଣ ଜନସାଧାରଣଙ୍କ ଉପରେ ପଡ଼ିବ। ଏଭଳି ସ୍ଥିତିରେ ଇଏ ଏକ ଜନବିରୋଧୀ ସରକାର ବୋଲି ମୁଁ କହିବା ପାଇଁ ବାଧ୍ୟ ହେଉଛି।
ରାଜ୍ୟରେ ଦୈନିକ 1500 ଟନ୍ ଖାଇବା ତେଲ ଆବଶ୍ୟକ। ସେଥିରୁ 20% ଅର୍ଥାତ୍ 300 ଟନ୍ ସୂର୍ଯ୍ୟମୁଖୀ ତେଲ ଲୋକେ କିଣିଥାନ୍ତି। ୟୁକ୍ରେନରୁ ତେଲ ଆମଦାନୀ ବାଧାପ୍ରାପ୍ତ ହେଉଥିବାରୁ ବଜାରରେ ସୂର୍ଯ୍ୟମୁଖୀର ପାଇକାରୀ ଦର ଲିଟର ପିଛା 185 ଟଙ୍କାରେ ପହଞ୍ଚିଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।